ମନ୍ତ୍ରୀ ପାଣ୍ଡବଙ୍କୁ 10 ଦିନ ଆଣେ ଆମେ ଫୋନ୍ କରୁଛୁ, ତାଙ୍କୁ ପାଇପାରୁନୁ। 10 ଦିନ ହେଲା ଗୋଟା MLA ହେଇକି ମୁଁ ଫୋନ୍ କରୁଛି, ପାଇପାରୁନି। ଇଏ କି କାମ କରିବ? ଧର୍ମେନ୍ଦ୍ର ପ୍ରଧାନ ୟା ଭିତରେ 7 ଥର ଧରିଲାଣି, କାଲି ଧରିଛି। ମୁଁ ଧର୍ମେନ୍ଦ୍ର ପ୍ରଧାନ, କାହିଁ ମୋଦି ସରକାରଟାକୁ ବଦନାମ କରୁଛ ତମେ ପଞ୍ଜେ? ତେମେ କହିଲ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହବ ଭୁବନେଶ୍ୱର। କାଗଜ କଲମରେ, ଟଙ୍କାଟା ଅର୍ଡର ହେଇନି, ବଜେଟରେ ନାହିଁ, ଟେଣ୍ଡର ହେଇନି। ପ୍ରକଳ୍ପରେ ଖର୍ଚ୍ଚ ହବ 1080 କୋଟି ଟଙ୍କା, ଗୋଟେ ଟଙ୍କା ବଜେଟରେ ନାହିଁ। ଏ ଶୁଖିଲା ଆବାଜ କାହିଁ ଦେଇଛ? 19 ତାଲା ଘର ହବ, ଅଟ୍ଟାଳିକା ହବ, ବିଶ୍ୱସ୍ତରୀୟ ରେଳ ଷ୍ଟେସନ, ଗୋଟେ ତାଲା ପାଇଁ ପଇସା ନାହିଁ। କାହିଁ ଭୁଆଁ ବୁଲଉଛ ମୋଦି ସରକାର? କଣ ପାଇଁ ରେଳ ମନ୍ତ୍ରୀ ତମେ ହାୱା କରୁଛ? ଟଙ୍କାଟା ନାହିଁ ଆପଣଙ୍କର। ରେଳ ଷ୍ଟେସନ ମଲ୍ଟି ମଡେଲ ହବ୍ ପ୍ରଶ୍ନ ନାହିଁ। ପିପି ପ୍ରକଳ୍ପ ଭୁବନେଶ୍ୱର ଟାଉନ ସେଣ୍ଟର, ଟଙ୍କାଟେ ନା ସେଣ୍ଟର ନାହିଁ। କହିଲେ ଆମେ ଦେଇଛୁ 1000 କୋଟି, ଟଙ୍କାଟେ ନାହିଁ। ଅୟ ରେଳମନ୍ତ୍ରୀ, ଧୂଆଁ ବୁଲାଅନି, ଦାୟିତ୍ୱ ନେଇଛ, ଆମେ ତମକୁ ଡାକିଛୁ, ଜଟଣୀ ଆସ। ଖୋର୍ଦ୍ଧା ଡିଭିଜନ 80,000 କୋଟି ଟଙ୍କା ଦେଇଛୁ ତମକୁ ଆଦାୟ କରି ରେଭିନ୍ୟୁ, କୋଇଲା, ଲୁହାପଥର, କ୍ରୋମ୍, ମାଙ୍ଗାନିଜ, ଅଭ୍ର, ବକ୍ସାଇଟ୍ ଆମେ ଟ୍ରେନରେ ବୁହାଇ 80,000 କୋଟି ଦେଇଛୁ। 1000 ଟଙ୍କା କୋଟି ନାହିଁ ଓଡ଼ିଶା ପାଇଁ, ଖୋର୍ଦ୍ଧା ଭୁବନେଶ୍ୱର ପାଇଁ। ବଲାଙ୍ଗୀର ରେଳ ଲାଇନ କେବେ କରିବ ସ୍ୱପ୍ନ ଦେଖାଅନି ଆମକୁ, କିନ୍ତୁ ବିଶ୍ୱସ୍ତରୀୟ ଯେଉଁ ରେଳ ଷ୍ଟେସନ କରିବ ଭୁବନେଶ୍ୱର, ତୁରନ୍ତ ଏଇ ବଜେଟରେ ଟଙ୍କା ଦିଅ। ଟଙ୍କାଟେ ରଖିନ, ପେନ୍ ଆଣ୍ଡ ପେପରରେ କେବଳ କହିଛ। ଖୋର୍ଦ୍ଧାର ରେଳ ଷ୍ଟେସନ, ରେଳ ଲାଇନ, ଟର୍ମିନାଲ, ମେଡିକାଲ, ଖୋର୍ଦ୍ଧାର ଷ୍ଟାଫ କ୍ୱାର୍ଟର ପଇସା ଦିଅ, ମିନିମମ୍ 2000 କୋଟି। ଖୋର୍ଦ୍ଧାର ଡେଭଲପମେଣ୍ଟ ପାଇଁ 80,000 କୋଟି ଟଙ୍କା ଆମେ ଆଦାୟ କରି ତୁମକୁ ଦେଇଛୁ। ତୁରନ୍ତ ବ୍ୟବସ୍ଥା କର, ଧୂଆଁ ବାଡ଼ ମାରନି, ବିଶ୍ୱସ୍ତରୀୟ ସ୍ୱପ୍ନ ଦେଖାଅନି ଆମକୁ, ଟଙ୍କା ଦିଅ, କାମ କର ଟେଣ୍ଡର କରି, ତାହେଲେ ଓଡ଼ିଶାବାସୀ ଆଶ୍ୱସ୍ତ ହେବୁ ଆମେ।